ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ରାୟଗଡ଼ା ଜିଲ୍ଲା ଶାଖା ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ତରଫରୁ ଆଜି ବିଶ୍ୱ ରକ୍ତଦାତା ଦିବସ ପାଳନ କରାଯାଇଛି। ସହରସ୍ଥିତ ଗଜପତି ଛକଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ରାୟଗଡ଼ା ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିବା ବେଳେ ଏଥିରେ ବରିଷ୍ଠ ନାଗରିକ ସଂଘ ଓ ୱାକ୍ସ କ୍ଲବର ସଦସ୍ୟମାନେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ସିଡିଏମ୍ଓ, ରକ୍ତଭଣ୍ଡାର ଅଧିକାରୀ, ରେଡ୍କ୍ରସ୍ ସୋସାଇଟି ଅଧିକାରୀ, ଡିଏସ୍ଏସ୍ଓ, ରେଡ୍କ୍ରସ୍ ସୋସାଇଟିର ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଣେ ରକ୍ତଦାତାଙ୍କ ଦ୍ୱାରା ଅନ୍ୟ ଜଣଙ୍କ ଜୀବନ ବଞ୍ଚାଯାଇ ପାରୁଥିବାରୁ ସମସ୍ତ ନାଗରିକମାନେ ନିଜ ଜୀବନରେ ଥରେ ରକ୍ତଦାନ କରିବା ଆବଶ୍ୟକ ବୋଲି ରେଡ୍କ୍ରସ୍ ସୋସାଇଟି ଦାୟିତ୍ୱରେ ଥିବା ଅଧିକାରିଣୀ ଶ୍ରୀମତୀ ବବିତା ରାଣୀ ଦଳବେହେରା ପ୍ରକାଶ କରିଥିଲେ। ରାୟଗଡ଼ାରୁ ବିମଲ କୁମାର ପୃଷ୍ଟିଙ୍କ report, Focus on Nation News.